Welcome to ମୋ ଓଡ଼ିଆ ଏଜୁକେସନ୍। ତେବେ ଆଜିର ଭିଡ଼ିଓରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଫେବୃଆରୀ ମାସର ଓଡ଼ିଶାର ଯେତେ ବି କରେଣ୍ଟ ଆଫେୟାର୍ସ ଅଛି, ତା'ର ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଜି ଆମେ ଡିସ୍କସ୍ କରିବା। ତେବେ ଚାଲ ଷ୍ଟାର୍ଟ କରିବା।
Which major oil company announced a 61,000 crore investment in a naphtha cracker project in Paradip, Odisha in February 2025? ତେବେ କେଉଁ ଅଏଲ୍ କମ୍ପାନୀ ଦ୍ୱାରା ଆନାଉନ୍ସ କରାଯାଇଛି 61,000 crore investment, ଯେଉଁଟାକି ନାପ୍ଥା କ୍ରାକର ପ୍ରୋଜେକ୍ଟ ହେଇଛି କେଉଁଠି ନା ପାରାଦୀପରେ, ସେଇଟା କେଉଁ କମ୍ପାନୀ ଦ୍ୱାରା ଆନାଉନ୍ସ କରାଯାଇଛି? ତ ଏଇ କ୍ୱେଶ୍ଚନଟା ଆମେ ପୂର୍ବରୁ ବି କରିଥିଲେ। ଏଥିରେ କେଉଁଠାରେ କରାଯାଇଛି ସେ କ୍ୱେଶ୍ଚନଟା ଥିଲା। ଏବେ କ୍ୱେଶ୍ଚନଟା ଅଛି କେଉଁ କମ୍ପାନୀ ଦ୍ୱାରା କରାଯାଇଛି। ତ ୟାର ଅପସନ୍ସ ହେଉଛି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ବି ହେଉଛି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ସି ହେଉଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଡି ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଏବଂ ୟାର କରେକ୍ଟ ଆନ୍ସର ହେଇଯିବ ସି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ। ଏଇଟା ମନେ ରଖିବେ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୟାର କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ ଯିବା। In February 2025, which two steel giants announced a joint investment of $7.73 billion to build a steel plant in Odisha? ତେବେ କେଉଁ ଦୁଇଟି ଷ୍ଟିଲ୍ ଜାଏଣ୍ଟ ଆନାଉନ୍ସ କରିଛନ୍ତି ଗୋଟେ ଜଏଣ୍ଟ ଇନଭେଷ୍ଟମେଣ୍ଟ, ଯେଉଁଟାକି ଓଡ଼ିଶାରେ ହେବାକୁ ଯାଉଛି? ତେବେ ୟାର ଅପସନ୍ ଗୁଡ଼ିକ ହେଉଛି A, Tata Steel and ArcelorMittal, B, JSW Steel and POSCO, C, SAIL and Nippon Steel, D, Vedanta and JFE Steel. ଏବଂ ୟାର କରେକ୍ଟ ଆନ୍ସର ହେଇଯିବ option B, JSW Steel and POSCO. JSW Steel and POSCO ଏଇ ଦୁଇଟି ମିଶିକି ଆନାଉନ୍ସ କରିଛନ୍ତି କ'ଣ ନା $7.73 ବିଲିୟନର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ କରିବା ପାଇଁ। ନେକ୍ସଟ ଯିବା। Which significant cultural festival was celebrated in Odisha in February 2025, attracting tourists and showcasing traditional dance forms? ତେବେ ଫେବୃଆରୀରେ କେଉଁ ଫେଷ୍ଟିଭାଲ ସେଲିବ୍ରେଟ୍ କରାହେଇଛି ଓଡ଼ିଶାରେ, ଯେଉଁଟାକି ଓଡ଼ିଶାର ଟୁରିଜିମକୁ ଏବଂ ଟ୍ରାଡିସନାଲ ଡ୍ୟାନ୍ସ ଫର୍ମକୁ ସୋକେସ୍ କରୁଛି? ୟାର ଅପସନ୍ସ ଗୁଡ଼ିକ ହେଉଛି A, Konark dance festival, B, Rath Yatra, C, Nuakhai, D, Puri beach festival. ଏବଂ ୟାର କରେକ୍ଟ ଆନ୍ସର ହେଇଯିବ ଏ, କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ। ଏ ଯେଉଁ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ରହିଛି, ଏଇଟା ଫେବୃଆରୀ ମାସରେ କରାହେଇଛି। ନେକ୍ସଟ ଯିବା। In February 2025, which wildlife sanctuary in Odisha reported an increase in the population of the endangered olive ridley turtle? ତେବେ ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଯେଉଁଟାକି ରିପୋର୍ଟ କରାହେଇଛି କ'ଣ ନା ସଙ୍କଟଗ୍ରସ୍ତ ଅଲିଭ୍ ରିଡଲେ ଟର୍ଟଲ ବୃଦ୍ଧି ପାଇଁ? ତ ଏ ହେଉଛି ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବି ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ସି ହେଉଛି ଚିଲିକା ଲେକ୍ ସାଞ୍ଚୁରୀ, ଡି ହେଉଛି ସାତକୋଶିଆ ଟାଇଗର ରିଜର୍ଭ। ଏବଂ ୟାର କରେକ୍ଟ ଆନ୍ସର ହେଇଯିବ ଏ, ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟାକୁ ଏଣ୍ଡେଞ୍ଜର୍ଡ ଅଲିଭ୍ ରିଡଲେ ଟର୍ଟଲ ଇନକ୍ରିଜ୍ ହେଉଛି। ନେକ୍ସଟ ଯିବା। In February 2025, which district in Odisha reported the highest literacy rate? ତେବେ ଫେବୃଆରୀ ସୁଦ୍ଧା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ରିପୋର୍ଟ କରାହେଇଛି ସବୁଠାରୁ ଅଧିକ ସ୍ୱାକ୍ଷରତା ହାର ଅଧିକା ଅଛି କେଉଁ ଡିଷ୍ଟ୍ରିକ୍ଟର? ଏ ଖୋର୍ଦ୍ଧା, ବି କଟକ, ସି ଜଗତସିଂହପୁର, ଡି ପୁରୀ। ଏବଂ ଏହାର କରେକ୍ଟ ଆନ୍ସର ହେଇଯିବ ଏ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଲିଟରାସି ରେଟ୍ ସବୁଠାରୁ ହାଇ ଅଛି। ନେକ୍ସଟ ଯିବା। Which wildlife sanctuary in Odisha was declared a tiger reserve in February 2025? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଓଡ଼ିଶାର ଏବେ ଡିକ୍ଲେୟାର କରାହେଇଛି ଯେ ନୂଆ ଟାଇଗର ରିଜର୍ଭ ବୋଲି? ତ ୟାର ଅପସନ୍ସ ହେଉଛି A, Similipal wildlife sanctuary, B, Satkosia wildlife sanctuary, C, Debrigarh wildlife sanctuary ନା ଡି, ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏବଂ ୟାର କରେକ୍ଟ ଆନ୍ସର ହେଇଯିବ ବି, ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଏବେ କରାହେଇଛି କ'ଣ ନା ଡିକ୍ଲେୟାର କରାହେଇଛି ଟାଇଗର ରିଜର୍ଭ। ନେକ୍ସଟ ଯିବା। In February 2025, which Odia film won the National Film Award for Best Feature Film? ତେବେ କେଉଁ ଓଡ଼ିଆ ଫିଲ୍ମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ଼ ପାଇଛି? ଏ ହ୍ୟାଲୋ ଆର୍ସି, ବି କାଲିର ଅତୀତ, ସି ଭିଜା ମାଟିର ସ୍ୱର୍ଗ, ଡି ଆଦିମ ବିଚାର। ତାହେଲେ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ସି ଭିଜା ମାଟିର ସ୍ୱର୍ଗ। ଭିଜା ମାଟିର ସ୍ୱର୍ଗ ଏଇ ଯେଉଁ ଓଡ଼ିଆ ଫିଲ୍ମଟି ରହିଛି, ସିଏ ଆୱାର୍ଡ଼ ପାଇଛି କ'ଣ ନା ବେଷ୍ଟ ଫିଚର୍ ଫିଲ୍ମରେ। ନେକ୍ସଟ ଯିବା। Which river in Odisha was the focus of a major cleaning initiative launch in February 2025? ତେବେ କେଉଁ ରିଭର ବା କେଉଁ ନଦୀରେ ଓଡ଼ିଶା ୱାଜ୍ ଏବେ ଫୋକସ୍ କରୁଛି କ'ଣ ନା କ୍ଲିନିଂ ଇନିସିଏଟିଭ୍ ଲଞ୍ଚ କରାହେଇଛି, ମାନେ ତାକୁ ସଫା କରିବା ପାଇଁ ସେ ଇନିସିଏଟ୍ ନିଆଯାଇଛି। ଏହାର ଅପସନ୍ସ ଗୁଡ଼ିକ ହେଉଛି ଏ ମହାନଦୀ, ବି ବ୍ରାହ୍ମଣୀ, ସି ବୈତରଣୀ, ଡି ସୁବର୍ଣ୍ଣରେଖା। ଏବଂ ଏହାର କରେକ୍ଟ ଆନ୍ସର୍ ହେଇଯିବ ଏ ମହାନଦୀ। ମହାନଦୀରେ ଏବେ ଫୋକସ୍ କରାହେଉଛି କେମିତି ତାକୁ ପରିଷ୍କାର କରିବା ପାଇଁ। ନେକ୍ସଟ ଯିବା। In February 2025, which Odia author was honored with the Sahitya Akademi Award for his novel ନିର୍ବାଚିତ ଗଳ୍ପ? ନିର୍ବାଚିତ ଗଳ୍ପ ପାଇଁ କେଉଁ ଓଡ଼ିଆ ଅଥରଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଛି? ଏ ପ୍ରତିଭା ରାୟ, ବି ମନୋଜ ଦାସ, ସି ଗୌରହରି ଦାସ, ଡି ହୃଷିକେଶ ପଣ୍ଡା। ଏବଂ ଏହାର କରେକ୍ଟ ଆନ୍ସର୍ ହେଇଯିବ ସି ଗୌରହରି ଦାସ। ଗୌରହରି ଦାସ ଯିଏକି ଜଣେ ଓଡ଼ିଆ ଅଥର, ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଛି। କ'ଣ ପାଇଁ? ତାଙ୍କ ନୋବେଲ କ'ଣ ନା ନିର୍ବାଚିତ ଗଳ୍ପ, ନିର୍ବାଚିତ ଗଳ୍ପ ପାଇଁ ତାଙ୍କୁ ଦିଆଯାଇଛି। ନେକ୍ସଟ ଯିବା। In February 2025, which new expressway project was approved to improve connectivity between Odisha and neighboring states? ତେବେ କ'ଣ ହେଇଛି ନା ଗୋଟେ ନୂଆ ଏକ୍ସପ୍ରେସୱେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି ଓଡ଼ିଶା ଆଉ ତା'ର ଯେଉଁ ନେବର ଷ୍ଟେଟ୍ ଗୁଡ଼ାକ ରହିଛି, ତା'ର ଯେଉଁ ପଡ଼ୋଶୀ ରାଜ୍ୟ ଗୁଡ଼ାକ ରହିଛି। ତ ସେ ଏକ୍ସପ୍ରେସ୍ ୱେର ନାଁ କ'ଣ? ତ ଏ ହେଲା କଳିଙ୍ଗ କୋଷ୍ଟାଲ ଏକ୍ସପ୍ରେସୱେ, ବି ହେଲା ଇଷ୍ଟର୍ଣ୍ଣ ଇକୋନୋମିକ୍ କରିଡର, ସି ହେଲା ମହାନଦୀ ରିଭର ଏକ୍ସପ୍ରେସୱେ, ଡି ହେଲା ଓଡ଼ିଶା ବେଙ୍ଗଲ ହାଇୱେ ପ୍ରୋଜେକ୍ଟ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଏ କଳିଙ୍ଗ କୋଷ୍ଟାଲ ଏକ୍ସପ୍ରେସୱେ। ମନେ ରଖିବେ ଏଇଟା କଳିଙ୍ଗ କୋଷ୍ଟାଲ ଏକ୍ସପ୍ରେସୱେ। ନେକ୍ସଟ ଯିବା। In February 2025, which district in Odisha launched a green initiative to plant 1 million trees? ତେବେ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର ଲଞ୍ଚ କରିଛି ଗ୍ରୀନ୍ ଇନିସିଏଟିଭ୍ ବା ଗୋଟେ ସବୁଜ କେମିତି ଆମେ ଗଢ଼ିପାରିବା, 1 ମିଲିୟନ୍ ଟ୍ରିଜ୍ ପ୍ଲାଣ୍ଟ କରିବା ପାଇଁ, 1 ମିଲିୟନ୍ ଟ୍ରି ପ୍ଲାଣ୍ଟ କରିବା ପାଇଁ କେଉଁ ଡିଷ୍ଟ୍ରିକ୍ଟ ଏଇ ଲଞ୍ଚଟା କରିଛି? ଏ ହେଲା ସୁନ୍ଦରଗଡ଼, ବି ହେଲା ଗଞ୍ଜାମ, ସି ହେଲା ମୟୂରଭଞ୍ଜ, ଡି ହେଲା ବଲାଙ୍ଗୀର। ଏବଂ ୟାର କରେକ୍ଟ ଆନ୍ସର୍ ହେଇଯିବ ଏ ସୁନ୍ଦରଗଡ଼ ହେଉଛି ୟାର କରେକ୍ଟ ଆନ୍ସର୍। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏବେ ଲଞ୍ଚ କରାଯାଇଛି ଗ୍ରୀନ୍ ଇନିସିଏଟିଭ୍, କ'ଣ ପାଇଁ ନା 1 ମିଲିୟନ୍ ଟ୍ରି ପ୍ଲାଣ୍ଟ କରିବା ପାଇଁ। ନେକ୍ସଟ ଯିବା। Which Odisha sports person won a gold medal in the National Athletics Championship in February 2025? ଓଡ଼ିଶାର କେଉଁ ସ୍ପୋର୍ଟସ୍ ପର୍ସନ୍ ଗୋଟେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ନ୍ୟାସନାଲ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ? ଏ ଦୁତି ଚାନ୍ଦ, ବି ଅମିୟ ମଲ୍ଲିକ, ସି ଜୋନା ମୁର୍ମୁ, ଡି ଶ୍ରାବଣୀ ନନ୍ଦ। ଏବଂ ୟାର କରେକ୍ଟ ଆନ୍ସର୍ ହେଇଯିବ ଡି ଶ୍ରାବଣୀ ନନ୍ଦ ଗୋଟେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ନ୍ୟାସନାଲ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ। ନେକ୍ସଟ ଯିବା। Which district in Odisha was recognized for achieving 100% electrification in February 2025? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ 100% ଇଲେକ୍ଟ୍ରିଫିକେସନ୍ ହେଇଛି, ମାନେ ପୁରା ବିଦ୍ୟୁତକରଣ 100% କରାଯାଇଛି? ଏ ହେଉଛି କେନ୍ଦ୍ରାପଡ଼ା, ବି ବାଲେଶ୍ୱର, ସି ଯାଜପୁର, ଡି ହେଉଛି ଭଦ୍ରକ। ଏବଂ ଏହାର କରେକ୍ଟ ଆନ୍ସର୍ ହେଇଯିବ ସି ଯାଜପୁର। ଯାଜପୁରରେ ପୁରାପୁରି ବିଦ୍ୟୁତୀକରଣ 100% ହେଇଛି। ନେକ୍ସଟ ଯିବା। In February 2025, which Odia scientist was awarded the Padma Shri for contributions to space research? ତେବେ ଓଡ଼ିଶାର କେଉଁ ସାଇଣ୍ଟିଷ୍ଟକୁ ଆୱାର୍ଡ଼ ଦିଆଯାଇଛି ପଦ୍ମଶ୍ରୀ ଆୱାର୍ଡ଼, କ'ଣ ପାଇଁ ନା ସ୍ପେସ୍ ରିସର୍ଚ୍ଚ ପାଇଁ ତାଙ୍କୁ ଆୱାର୍ଡ଼ ଦିଆଯାଇଛି? ଏ ଟେସି ଥୋମାସ, ବି ସୁସ୍ମିତା ମହାନ୍ତି, ସି ବିକାଶ ସିହ୍ନା, ଡି ଦେବୀ ପ୍ରସାଦ ଦୁଆରୀ। ଆଉ ୟାର କରେକ୍ଟ ଆନ୍ସର୍ ହେଇଯିବ ବି ସୁସ୍ମିତା ମହାନ୍ତି। ସୁସ୍ମିତା ମହାନ୍ତିଙ୍କୁ ତାଙ୍କର ସ୍ପେସ୍ ରିସର୍ଚ୍ଚ ପାଇଁ କ'ଣ କରାହେଇଛି ନା ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଛି। ନେକ୍ସଟ ଯିବା।
Which district in Odisha recorded the highest agricultural growth rate in February 2025 as per the latest government report? ତେବେ ଫେବୃଆରୀ ମାସ ସୁଦ୍ଧା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ରେକର୍ଡ଼ କରାହେଇଛି ହାଇଏଷ୍ଟ ଏଗ୍ରିକଲଚରାଲ ଗ୍ରୋଥ୍ ବା କୃଷି କ୍ଷେତ୍ରରେ ହାଇଏଷ୍ଟ ଗ୍ରୋଥ୍ ଦେଇଛି କେଉଁ ଜିଲ୍ଲା? ଏ ହେଉଛି ବରଗଡ଼, ବି ହେଉଛି ସମ୍ବଲପୁର, ସି ହେଉଛି ଗଞ୍ଜାମ, ଡି ହେଉଛି ମୟୂରଭଞ୍ଜ। ଏବଂ ଏହାର କରେକ୍ଟ ଆନ୍ସର୍ ହେଇଯିବ ଡି ମୟୂରଭଞ୍ଜ। ମୟୂରଭଞ୍ଜରେ ଏଗ୍ରିକଲଚରାଲ ଗ୍ରୋଥ୍ ସବୁଠାରୁ ହାଇଏଷ୍ଟ ଅଛି। ନେକ୍ସଟ ଯିବା। In February 2025, which Odia entrepreneur was featured in Forbes India 30 under 30 list? ତେବେ 2025 ଫେବୃଆରୀରେ କେଉଁ ଓଡ଼ିଆ ଏଣ୍ଟରପ୍ରେନ୍ୟୁର ଯିଏକି ଫିଚର୍ଡ ହେଇଛନ୍ତି କ'ଣ ନା Forbes India 30 under 30 ଲିଷ୍ଟରେ? ଏ ରିତେଶ ଅଗ୍ରୱାଲ, ବି ଶ୍ରୀକୁମାର ମିଶ୍ର, ସି ଅଙ୍କିତ ମିଶ୍ର, ଡି ବିଜୟ ମହାନ୍ତି। ଏବଂ ଏହାର କରେକ୍ଟ ଆନ୍ସର ହେଇଯିବ ସି ଅଙ୍କିତ ମିଶ୍ର। ସି ଅଙ୍କିତ ମିଶ୍ର ଯିଏକି ଜଣେ ଓଡ଼ିଆ ଏଣ୍ଟରପ୍ରେନ୍ୟୁର, ସିଏ ଫିଚର୍ଡ ହେଇଛନ୍ତି କେଉଁଠି ନା Forbes India 30 under 30 ଲିଷ୍ଟରେ। ନେକ୍ସଟ ଯିବା। Which wildlife sanctuary in Odisha reported an increase in the population of black bucks in February 2025? ତେବେ ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ରିପୋର୍ଟ କରାହେଇଛି increase of population of black bucks? A ହେଉଛି ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବି ହେଉଛି ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସି ହେଉଛି ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଡି ହେଉଛି ଗହିରମଥା ମ୍ୟାରିନ୍ ସାଞ୍ଚୁରୀ। ତେବେ ୟାର କରେକ୍ଟ ଆନ୍ସର ହେଇଯିବ ବି Balukhand Konark Wildlife Sanctuary. Balukhand Konark Wildlife Sanctuary reported an increase in the population of black bucks in February 2025. Next ଯିବା। In February 2025, which Odia poet was conferred with the Kendra Sahitya Academy Yuva Puraskar? ତେବେ ଫେବୃଆରୀ 2025ରେ କେଉଁ ଓଡ଼ିଆ ପୋଏଟ୍କୁ ବା କବିଙ୍କୁ କନଫର୍ଡ ୱିଥ୍ the କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବା ପୁରସ୍କାର ମିଳିଛି? ଏ ସୌଭାଗ୍ୟ କୁମାର ମିଶ୍ର, ବି ସତ୍ୟବ୍ରତ ରାଉତ, ସି ନିଖିଲେଶ ମିଶ୍ର, ଡି ଶୁଭ୍ରାଂଶୁ ନାୟକ। ଏବଂ ଏହାର ରାଇଟ୍ ଆନ୍ସର ହେଉଛି ଡି ଶୁଭ୍ରାଂଶୁ ନାୟକ। ଡି ଶୁଭ୍ରାଂଶୁ ନାୟକ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଯିବା। Which district in Odisha launched the Mission Shakti program for women's empowerment in February 2025? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଲଞ୍ଚ କରାଯାଇଛି ଏବେ ନୂଆ କରି ମିଶନ ଶକ୍ତି ପ୍ରୋଗ୍ରାମ? ଏ କଳାହାଣ୍ଡି, ବି କୋରାପୁଟ, ସି ରାୟଗଡ଼ା, ଡି ନବରଙ୍ଗପୁର। ଏବଂ ଏହାର କରେକ୍ଟ ଆନ୍ସର ହେଇଯାଉଛି ବି କୋରାପୁଟ। କୋରାପୁଟରେ ଏବେ ନୂଆ କରି ଲଞ୍ଚ କରାହେଇଛି ମିଶନ ଶକ୍ତି ପ୍ରୋଗ୍ରାମ। କ'ଣ ପାଇଁ ନା ଓମେନ୍ସ ମାନଙ୍କର ଏମ୍ପାୱାରମେଣ୍ଟ ପାଇଁ। ନେକ୍ସଟ ଯିବା। In February 2025, which Odia filmmakers documentary won an award at the Mumbai International Film Festival? Mumbai International Film Festival ଯେଉଁ ହେଇଥିଲା, ସେଥିରେ କେଉଁ ଓଡ଼ିଆ ଫିଲ୍ମ ମେକରଙ୍କୁ ତାଙ୍କ ଡକୁମେଣ୍ଟାରୀ ପାଇଁ ବେଷ୍ଟ ଆୱାର୍ଡ଼ ମିଳିଛି? ଏ ନୀଳମାଧବ ପଣ୍ଡା, ବି ସବ୍ୟସାଚୀ ମହାପାତ୍ର, ସି ଲିପିକା ସିଂ ଦରାଇ, ଡି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ତ ୟାର କରେକ୍ଟ ଆନ୍ସର ହେଇଯିବ ସି ଲିପିକା ସିଂ ଦରାଇ। ଲିପିକା ସିଂ ଦରାଇଙ୍କୁ ମିଳିଛି ବେଷ୍ଟ ଆୱାର୍ଡ଼ ଫର୍ ଡକୁମେଣ୍ଟାରୀ ତାଙ୍କର ଫିଲ୍ମ ପାଇଁ। ସେ ଫିଲ୍ମର ନାଁ ଥିଲା ବି ଆଣ୍ଡ ଏସ୍ ଏବଂ ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ତାଙ୍କୁ ଏ ଆୱାର୍ଡ଼ ମିଳିଛି। ନେକ୍ସଟ ଯିବା। In February 2025, which river in Odisha was declared as the state's heritage river to promote conservation efforts? ତେବେ ଓଡ଼ିଶାର କେଉଁ ନଦୀକୁ ରାଜ୍ୟର ଐତିହ୍ୟ ରିଭର ବା ଐତିହ୍ୟ ନଦୀ ହିସାବରେ ଗଣାଯାଇଛି? ଏ ହେଉଛି ମହାନଦୀ, ବି ବ୍ରାହ୍ମଣୀ, ସି ବୈତରଣୀ, ଡି ସୁବର୍ଣ୍ଣରେଖା। ଏବଂ ଏହାର କରେକ୍ଟ ଆନ୍ସର ହେଇଯିବ ଏ ମହାନଦୀ। Mahanadi in Odisha was declared as the state's heritage river to promote conservation efforts. Next ଯିବା। Odisha signed an MOU with which country in February 2025 for technological collaboration in agriculture? ତେବେ ଓଡ଼ିଶା କେଉଁ କଣ୍ଟ୍ରି ସହିତ ମିଶିକି ଗୋଟେ MOU sign କରିଛି, ଯେଉଁଟାକି କ'ଣ ପାଇଁ ନା ଏଗ୍ରିକଲଚରରେ କୋଲାବରେସନ୍ ପାଇଁ? ଏ ଜାପାନ, ବି ଇସ୍ରାଏଲ, ସି USA, D Germany. ତ ୟାର କରେକ୍ଟ ଆନ୍ସର ହେଇଯିବ ବି ଇସ୍ରାଏଲ। ଇସ୍ରାଏଲ ସାଙ୍ଗରେ ଓଡ଼ିଶା ଗୋଟେ MOU sign କରିଛି ଫର୍ କୋଲାବରେସନ୍ ଇନ୍ ଏଗ୍ରିକଲଚର।
ନେକ୍ସଟ ଯିବା। Which district of Odisha was ranked as the cleanest under the Swachh Bharat Mission in February 2025? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ର୍ୟାଙ୍କ କରିଛି ସ୍ୱଚ୍ଛ ଭାରତ ମିଶନରେ ସବୁଠାରୁ କ୍ଲିନେଷ୍ଟ ଡିଷ୍ଟ୍ରିକ୍ଟ ହେଇଛି? ଏ ହେଉଛି ପୁରୀ, ବି ସମ୍ବଲପୁର, ସି ଗଞ୍ଜାମ, ଡି ହେଉଛି ଝାରସୁଗୁଡ଼ା। ଏବଂ ୟାର କରେକ୍ଟ ଆନ୍ସର୍ ହେଇଯିବ ଏ ପୁରୀ। ପୁରୀ ସବୁଠାରୁ cleanest under the Swachh Bharat Mission in 2025. Next ଯିବା। Odisha government launched which scheme in February 2025 for skill development of women entrepreneurs? Women entrepreneurs ଯେଉଁମାନେ ରହିଛନ୍ତି, ସେମାନଙ୍କର କେମିତି ଡେଭଲପମେଣ୍ଟ ହେବ, ତା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ସ୍କିମ୍ ଲଞ୍ଚ କରିଛନ୍ତି? ମିଶନ ଶକ୍ତି 2.0, ବି ହେଉଛି ଓଡ଼ିଶା ସ୍କିଲ୍ ସମୃଦ୍ଧି, ସି ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତା ଯୋଜନା, ଡି ପ୍ରଗତି ପଥ। ଏବଂ ୟାର କରେକ୍ଟ ଆନ୍ସର୍ ହେଇଯିବ ସି ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତା ଯୋଜନା। ଏଇଟା ମନେ ରଖିବେ, ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତା ଯୋଜନା। ନେକ୍ସଟ ଯିବା। Which Odisha-based startup won a national award for innovation in renewable energy in February 2025? ତେବେ ଓଡ଼ିଶା ବେସ୍ଡ କେଉଁ ଷ୍ଟାର୍ଟଅପ୍ ନ୍ୟାସନାଲ୍ ଆୱାର୍ଡ଼ ପାଇଛି? କ'ଣ ପାଇଁ ନା ସେ ଫର୍ ଇନୋଭେସନ୍ ରିନ୍ୟୁଏବଲ୍ ଏନର୍ଜି, କେମିତି ଏନର୍ଜିକୁ ଆମେ ପୁଣି ଥରେ ରିୟୁଜ୍ କରିପାରିବା, ସେଥିପାଇଁ ଓଡ଼ିଶାର କେଉଁ ଷ୍ଟାର୍ଟଅପ୍ ନ୍ୟାସନାଲ୍ ଆୱାର୍ଡ଼ ପାଇଛି? A Green Era Innovations, B Eco Oditech, C Solar Harvest Odisha, D Clean Energy Ventures. ଏବଂ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଏ Green Era Innovations. Green Era Innovation, ସେଟା ମନେ ରଖିବେ। ନେକ୍ସଟ ଯିବା। The Odisha government announced plans in February 2025 to establish a maritime museum in which city? ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ପ୍ଲାନ୍ କରିଛି ମ୍ୟାରିଟାଇମ୍ ମ୍ୟୁଜିୟମ୍ କରିବା ପାଇଁ। ସେଟା କେଉଁ ସିଟିରେ କରିବା ପାଇଁ ସେ ପ୍ଲାନ୍ କରିଛି? ଏ ଭୁବନେଶ୍ୱର, ବି କଟକ, ସି ପାରାଦୀପ, ଡି ଗୋପାଳପୁର। ୟାର କରେକ୍ଟ ଆନ୍ସର୍ ହେଇଯିବ ସି ପାରାଦୀପ। ପାରାଦୀପରେ ଗୋଟେ ମ୍ୟାରିଟାଇମ୍ ମ୍ୟୁଜିୟମ୍ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି। ନେକ୍ସଟ ଯିବା। The Odisha government introduced which scheme in February 2025 to boost millet farming? ତ ଆମର ଯେଉଁ ମିଲେଟ୍ ଫାର୍ମିଂ ଅଛି, ତାକୁ ବୁଷ୍ଟ କରିବା ପାଇଁ, ତାକୁ ବଢ଼େଇବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ସ୍କିମ୍ ଲଞ୍ଚ କରିଛି? A Mission Millet Odisha, B Nutri Crop Odisha, C Odisha Millet Mission Phase 2, D Krushak Unnati Yojana. ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା C Odisha Millet Mission Phase 2। Odisha Millet Mission ଆଗରୁ ଫେଜ୍ 1 ଯାଇଥିଲା, ତା ଉପରେ ମଧ୍ୟ ଆମେ ଗୋଟେ ଭିଡ଼ିଓ ମାନେ କରିଥିଲେ କରେଣ୍ଟ ଆଫେୟାର୍ସରେ। ଏବଂ ଏବେ ଏଇଟା କରାହେଇଛି ନୂଆ କ'ଣ, ଓଡ଼ିଶା ମିଲେଟ୍ ମିଶନ ଫେଜ୍ 2। କ'ଣ କରିବା ପାଇଁ ନା ମିଲେଟ୍ ଫାର୍ମିଂକୁ ବୁଷ୍ଟ କରିବା ପାଇଁ। Next. Which sports complex in Odisha was inaugurated by the CM in February 2025? Odisha government ଦ୍ୱାରା କେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଇନାଗୁରେଟ୍ କରାହେଇଛି ଓଡ଼ିଶା ସିଏମ୍ଙ୍କ ଦ୍ୱାରା? A Kalinga International Sports Complex, B Birsa Munda Hockey Stadium, C Biju Patnaik Indoor Stadium, D Odisha Aquatic Centre. ଏବଂ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଏ Kalinga International Sports Complex. Kalinga International Sports Complex in Odisha was inaugurated by the CM in February 2025. ଯିବା। Odisha government launched which portal in February 2025 for citizens to track government schemes? Odisha government ଦ୍ୱାରା ଏବେ ନୂଆ କେଉଁ ପୋର୍ଟାଲ ଲଞ୍ଚ କରାହେଇଛି, କ'ଣ କରିବା ପାଇଁ ନା ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକୁ ଟ୍ରାକ୍ କରିବା ପାଇଁ? ଏ ମୋ ସରକାର ଓଡ଼ିଶା, ବି ଓଡ଼ିଶା ଇ ସେବା, ସି ଜନସୂଚନା ପୋର୍ଟାଲ, ଡି ନବୀନ ଓଡ଼ିଶା ଡ୍ୟାସବୋର୍ଡ। ଏବଂ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ସି ଜନସୂଚନା ପୋର୍ଟାଲ। ଜନସୂଚନା ପୋର୍ଟାଲ ଲଞ୍ଚ କରାହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, କ'ଣ କରିବା ପାଇଁ ନା ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକୁ ଟ୍ରାକ୍ କରିବା ପାଇଁ ଜନସୂଚନା ପୋର୍ଟାଲ। ନେକ୍ସଟ ଯିବା। The Odisha Police introduced which AI powered app for women's safety in February 2025? ତେବେ ଓଡ଼ିଶା ପୋଲିସ ଦ୍ୱାରା କେଉଁ AI powered app introduce କରାହେଇଛି, କ'ଣ କରିବା ପାଇଁ ନା ଓମେନ୍ ମାନଙ୍କର ସେଫ୍ଟି ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ କେଉଁ AI powered app ଓଡ଼ିଶା ପୋଲିସ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି? ଏ ମୋ ସୁରକ୍ଷା, ବି ସେଫ୍ ଓଡ଼ିଶା, ସି ସଖୀ ସହାୟତା, ଡି ନିର୍ଭୟା ଓଡ଼ିଶା। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଏ ମୋ ସୁରକ୍ଷା। ମୋ ସୁରକ୍ଷା ଯେଉଁ ଏଆଇ ଆପ୍ ରହିଛି, ସେ ମୋ ସୁରକ୍ଷା ଏଆଇ ଆପ୍ ଇଣ୍ଟ୍ରୋଡ୍ୟୁସ୍ କରିଛି କିଏ ନା ଓଡ଼ିଶା ପୋଲିସ ଇଣ୍ଟ୍ରୋଡ୍ୟୁସ୍ କରିଛି ଓମେନ୍ ମାନଙ୍କର ସେଫ୍ଟି ପାଇଁ। ନେକ୍ସଟ ଯିବା। The Odisha government signed an agreement with which PSU for green hydrogen production in February 2025? Odisha government କାହା ସାଙ୍ଗରେ ଗୋଟେ MOU sign କରିଛି for green hydrogen production? A ONGC, B NTPC, C Indian Oil Corporation, D GAIL. ଏବଂ ଏହାର କରେକ୍ଟ ଆନ୍ସର୍ ହେଇଯିବ ବି NTPC। NTPC ସହିତ ଗୋଟେ MOU sign କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। କ'ଣ ପାଇଁ ନା ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରଡକ୍ସନ୍ ପାଇଁ। ନେକ୍ସଟ ଯିବା। Which district in Odisha recorded the highest tourist footfall in February 2025? ତେବେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ହାଇଏଷ୍ଟ ଟୁରିଷ୍ଟ, ମାନେ ଟୁରିଷ୍ଟ ପ୍ଲେସ୍ ହେଇଛି ବା ହାଇଏଷ୍ଟ ଟୁରିଷ୍ଟ ସେଠିକି ଯାଉଛନ୍ତି? ଏ ପୁରୀ, ବି ଭୁବନେଶ୍ୱର, ସି କୋଣାର୍କ, ଡି ଶିମିଳିପାଳ। ଏବଂ ଏହାର କରେକ୍ଟ ଆନ୍ସର୍ ହେଇଯିବ, ଏଇଟା ସମସ୍ତେ ଜାଣିଥିବେ, କ'ଣ ହେବ? ଏ ପୁରୀ ହିଁ ହେବ। ତ ପୁରୀକୁ ବହୁତ ସଂଖ୍ୟାରେ ଟୁରିଷ୍ଟ ଯାଉଛନ୍ତି। ନେକ୍ସଟ ଯିବା। The Odisha government allocated 500 crore for the development of which sector in February 2025? ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଏବେ ଆଲୋକେଟ୍ କରିଛି 500 କୋଟି ଟଙ୍କାର ଡେଭଲପମେଣ୍ଟ। ଏଇଟା କେଉଁ ସେକ୍ଟର ପାଇଁ ସେ କରିଛି? ଏ ହେଉଛି ହ୍ୟାଣ୍ଡଲୁମ୍ ଆଣ୍ଡ ଟେକ୍ସଟାଇଲ୍ସ, ବି ହେଉଛି fisheries and animal husbandry, C ହେଉଛି IT and startups, D ହେଉଛି ରିନ୍ୟୁଏବଲ୍ ଏନର୍ଜି। ଏହାର କରେକ୍ଟ ଆନ୍ସର୍ ହେଇଯିବ B, fisheries and animal husbandry. Fisheries and animal ହଜବେଣ୍ଡ୍ରିରେ 500 କୋଟି ଟଙ୍କାର ଡେଭଲପମେଣ୍ଟ ପାଇଁ ଏବେ ଗଭର୍ଣ୍ଣମେଣ୍ଟ ଆଲୋକେଟ୍ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ନେକ୍ସଟ ଯିବା। Which Odisha based company was listed on the stock exchange in February 2025? ତେବେ ଓଡ଼ିଶାର କେଉଁ କମ୍ପାନୀ, ଓଡ଼ିଶା ବେସ୍ଡ କେଉଁ କମ୍ପାନୀ ଲିଷ୍ଟ ହେଇଛି କେଉଁଠି ନା ଷ୍ଟକ୍ ଏକ୍ସଚେଞ୍ଜରେ? A Odisha Power Corporation Limited, B Kalinga Iron and Steel Limited, C Mahanadi Coalfields Limited, D Baleswar Alloys Limited. ତ ୟାର କରେକ୍ଟ ଆନ୍ସର୍ ହେଇଯିବ D Baleswar Alloys Limited. Baleswar Alloys Limited was listed on the stock exchange. ତେବେ ଆଜିର କରେଣ୍ଟ ଆଫେୟାର୍ସ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଓଡ଼ିଆ ଏଜୁକେସନ୍ ମନେ ରଖିବେ, ମୋ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.